ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2022ରେ କେଉଁ ସବୁ ଜିଲ୍ଲାରେ ଆପ୍ଲାଏ ପାଇଁ ଡେଡ଼ଲାଇନ୍ ଏକ୍ସଟେଣ୍ଡ ହେଇଛି ଏବଂ ବର୍ତ୍ତମାନ ଆପଣମାନେ କେଉଁ ସବୁ ଜିଲ୍ଲାରେ ଆପ୍ଲାଏ କରିପାରିବେ ଏବଂ କିଛି ଜିଲ୍ଲାରେ ଭାକାନ୍ସି ପୋଷ୍ଟ ମଧ୍ୟ ରିଭାଇଜ୍ ହେଇଛି, ସେସବୁ ଦେଖିବା। ଆକ୍ଚୁଆଲି 30ଟି ଜିଲ୍ଲାର ଯାହା ସବୁ ଅପଡ଼େଟ୍ ଆସୁଛି, ପ୍ରତ୍ୟେକ ଅପଡ଼େଟ୍ ଚେକ୍ କରି ଆପଣମାନଙ୍କୁ ଦେବା ସମ୍ଭବପର ହେଉନି। ତେଣୁ ମୁଁ ଦେଖେଇଦେବି ଆପଣମାନେ କେମିତି ନିଜେ ଅନଲାଇନ୍ ଚେକ୍ କରିପାରିବେ। ତା ସହିତ ଇନିସିଆଲ୍ ଆପଏଣ୍ଟ ଟିଚର ରେଜଲ୍ଟ ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଦେଖିନିଅନ୍ତୁ, ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ ସମ୍ପର୍କିତ ଇଏ କଳାହାଣ୍ଡି ଜିଲ୍ଲାର ଅପଡ଼େଟ୍ ରହିଛି। ଦେଖିନିଅନ୍ତୁ, ଆଜିର ଡେଟ୍ 4/4/2022। ଆପଣମାନଙ୍କର ଅପର ଏଜ୍ ଲିମିଟ୍କୁ ବର୍ତ୍ତମାନ 32 ବର୍ଷରୁ 38 ବର୍ଷକୁ ବଢ଼େଇ ଦିଆଯାଇଛି। ତେଣୁ କଳାହାଣ୍ଡି ଜିଲ୍ଲାରେ ଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏ ଆଡ଼ଭର୍ଟାଇଜମେଣ୍ଟ ପରେ ଯେଉଁମାନେ ଅପର ଏଜ୍ ପାଇଁ ଆପ୍ଲାଏ ପୂର୍ବରୁ କରିପାରିନଥିଲେ, ସେମାନେ ବର୍ତ୍ତମାନ ଆପ୍ଲାଏ କରିନେବେ। ବଟ୍ ଏଠି ଗୋଟିଏ କ୍ୱେଶ୍ଚିନ୍ ଆସୁଛି, କେଉଁମାନେ ଆପ୍ଲାଏ କରିବେ ଆଉ କେଉଁମାନେ ଆପ୍ଲାଏ କରିବେନି? ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଯେତେବେଳେ ଗଞ୍ଜାମ ଜିଲ୍ଲାର ମୁଁ ଦେଖେଇଥିଲି, ମୁଁ କହିସାରିଛି। ଚାଲନ୍ତୁ ଏଠି ଏଇ ପଏଣ୍ଟଟି ଭଲ ଭାବରେ ପଢ଼ି ଟିକେ ବୁଝି ନେବା। ଏଥିରୁ ଆପଣମାନେ କ୍ଲିଅର୍ ଜାଣିପାରିବେ ତ କେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ଏବଂ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖିନିଅନ୍ତୁ, accordingly applications complete in all respect subscribed as application for engagement of initial appoint teacher under SST department, schools of Kalahandi district are invited from such eligible candidate. The candidates who are ineligible earlier due to upper age criteria of original advertisement now eligible as per the age relaxation of the G and PG department, Odisha notification number and date ଏତିକି। ଦେଖିନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରିଦେଲା, ଯେଉଁମାନେ ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ ଅପର ଏଜ୍ ବୟସ ଯୋଗୁଁ ଇନଏଲିଜିବଲ୍ ହେଉଥିଲେ, ସେଇମାନେ ହିଁ କେବଳ ଏଠି ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଆମେ ପୁଣି ଭଲ ଭାବରେ ବୁଝି ନେବା। ଆପଣମାନେ ଦେଖିପାରୁଥିବେ, in the prescribed format so as to reach to the district welfare officer Kalahandi by registered post or speed post only by 25th April 2022 5 PM. No application other than the application of such permissible overage candidates will be entertained. ଦେଖନ୍ତୁ, ଏଇ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ଏଠି କ୍ଲିଅରଲି ମେନସନ୍ କରିବା, no application other than the application of such permissible overage candidates will be entertained. ତା ମାନେ ଯେଉଁମାନେ ପୂର୍ବରୁ ଓଭରେଜ୍ ଯୋଗୁଁ ହିଁ କେବଳ ଆପ୍ଲାଏ କରିପାରୁନଥିଲେ, ଇନେଲିଜିବଲ୍ ହେଉଥିଲେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତା ବିନା ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଦେଖିନିଅନ୍ତୁ, the overage candidates who have already applied and their applications were received within due date need not have to apply again. ଯେଉଁ ଓଭରେଜ୍ କ୍ୟାଣ୍ଡିଡେଟ୍ ମାନେ ପୂର୍ବରୁ ଅଲରେଡ଼ି ଆପ୍ଲାଏ କରିନେଇଛନ୍ତି ଏବଂ ସେମାନଙ୍କର ଆପ୍ଲିକେସନକୁ ରିସିଭ୍ କରିନିଆଯାଇଛି, ସେମାନେ ଆଉ ଆପ୍ଲାଏ କରିବା ଆବଶ୍ୟକତା ନାହିଁ। ତେଣୁ ଏଠି କ୍ଲିଅରଲି ମେନସନ୍ କରି ନିଆଯାଇଛି ଯେ ବର୍ତ୍ତମାନ ଯେଉଁ ଡେଡ଼ଲାଇନ୍ ଏକ୍ସଟେଣ୍ଡ ହେଲା, ଏଥିରେ କେବଳ ହିଁ ଓଭରେଜ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ବଟ୍ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ଯେହେତୁ ବର୍ତ୍ତମାନ କିଛି ଜିଲ୍ଲାରେ ଭାକାନ୍ସି ପୋଷ୍ଟକୁ ବୃଦ୍ଧି କରି ନିଆଯାଇଛି, ମନେକର ଗୋଟିଏ ପୋଷ୍ଟରେ ପୂର୍ବରୁ ଭାକାନ୍ସି ନଥିଲା, ସେଠି କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିନଥିଲେ, ବଟ୍ ବର୍ତ୍ତମାନ ଯେତେବେଳେ ସେଠି ପୋଷ୍ଟ କ୍ରିଏଟ୍ କରି ଦିଆଗଲା, ସେ କ୍ଷେତ୍ରରେ ପିଲାମାନେ ଆପ୍ଲାଏ କରିବେ କି ନାହିଁ? ତେଣୁ ନିଶ୍ଚିତ ଏଠି ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି। ନେକ୍ସଟ ଆମେ ନିଶ୍ଚିତ ବିଭାଗ ସହିତ ଯୋଗାଯୋଗ କରି ଏ ସମ୍ପର୍କରେ ଆପଣମାନଙ୍କୁ କ୍ଲିଅର କରିବୁ। ଦେଖିନିଅନ୍ତୁ, ଏଇ ଅପଡ଼େଟ୍ଟି ରାୟଗଡ଼ା ଜିଲ୍ଲାରୁ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, in the advertisement published by the undersigned vide advertisement number ଏତିକି, the following modifications are made. The statement showing category wise vacancy for different post furnished in the advertisement is replaced with the revised vacancy statement as detailed below. ତେଣୁ ପୂର୍ବରୁ ଆପଣମାନଙ୍କର ଭାକାନ୍ସି ଥିଲା 73ଟି, କିନ୍ତୁ ବର୍ତ୍ତମାନ ଭାକାନ୍ସି ଆପଣମାନେ ଦେଖି ନିଅନ୍ତୁ 78 ରହିଲା। ଆପଣମାନଙ୍କର ପାଞ୍ଚୋଟି, ରାଇଟ୍, ପାଞ୍ଚୋଟି ପୋଷ୍ଟ ବୃଦ୍ଧି ପାଇଛି। ଏଥିରେ ମଧ୍ୟ ଆପଣମାନଙ୍କର ଅପର ଏଜ୍ ଲିମିଟ୍ ପାଇଁ ମଧ୍ୟ ଆପଣମାନଙ୍କୁ ଡେଡ଼ଲାଇନ୍ ଦେଇଦେଇଛି, ଆପଣମାନେ କେବେ ସୁଦ୍ଧା ଅଫଲାଇନ୍ରେ ଆପ୍ଲିକେସନ୍ ସେମାନଙ୍କ ପାଖକୁ ପଠାଇ ପାରିବେ। ଦେଖିନିଅନ୍ତୁ, ଏଠି 20/4/2022 ରହିଛି। ଆପଣମାନେ 20/4/2022 ସୁଦ୍ଧା ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବା ରେଜିଷ୍ଟ୍ରେଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। 20/4/2022 ରହୁଛି ଆପଣମାନଙ୍କର ଲାଷ୍ଟ ଡେଟ୍ ଏବଂ କେବଳ ଓଭରେଜ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଠି କ୍ଲିଅରଲି ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି। ଏଇଟା ହେଉଛି ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା 4/1/2022ରେ ଆସିଥିଲା, ଯେଉଁଠି ଥିଲା ଆପଣମାନଙ୍କର 73ଟି ପୋଷ୍ଟ ଥିଲା। 73ରୁ ଏନହାନ୍ସ ହେଇଛି ଆପଣମାନଙ୍କର 78ଟି ପୋଷ୍ଟ ହେଇଛି। ପ୍ରତ୍ୟେକ ଜିଲ୍ଲାର ଭାକାନ୍ସି ପୋଜିସନ୍ ଅଲରେଡ଼ି ମୋର ପ୍ରିଭିୟସ୍, ମୋ ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓ ସବୁ ଅଛି, ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇଯିବେ, ସେଠି ପ୍ରତ୍ୟେକ ଜିଲ୍ଲାର ଏ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ପାଇପାରିବେ, ଯାହା ଆପଣମାନଙ୍କୁ ଆପ୍ଲାଏ କରିବାରେ ସହଯୋଗ କରିବ। ଦେଖିନିଅନ୍ତୁ, ଦେବଗଡ଼ ଜିଲ୍ଲାରେ ଏଇ ଅପଡ଼େଟ୍ ରହିଛି। ଦେବଗଡ଼ ଜିଲ୍ଲାରେ ମଧ୍ୟ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ କରି ନିଆଯାଇଛି, ଆପଣମାନେ ଦେଖିପାରିବେ। ଏଠି 16/4/2022 ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ସେମାନଙ୍କ ପାଖରେ ପହଞ୍ଚିଯିବା ଆବଶ୍ୟକ। ଦେଖିନିଅନ୍ତୁ, କଟକ ଜିଲ୍ଲାରେ ଏ ଅପଡ଼େଟ୍ଟି ରହିଛି। ଆପଣମାନେ କଟକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 30 ଅପ୍ରେଲ 2022 5 PM ସୁଦ୍ଧା। ଏଠି ପିଲାମାନେ ମୋତେ କିଛି ପ୍ରଶ୍ନ କରିଛନ୍ତି ଯେ ସାର୍, ଆପଣମାନେ ସବୁ ଜିଲ୍ଲାରେ ଆପ୍ଲାଏ କରିପାରିବୁ କି? ହଁ, ଆପଣମାନେ ସବୁ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଯେଉଁ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେପାରେଟ୍ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କିଛି ପିଲା ମୋତେ କୋଶ୍ଚିନ୍ କରିଛନ୍ତି ଯେ ସାର୍, ଆମର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ଅଲଗା ଅଲଗା ଜିଲ୍ଲାରେ ହେବ ନା ଆଟ୍ ଏ ଟାଇମ୍ ହେବ? ଦେଖନ୍ତୁ, ଇଏ ଯେହେତୁ ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କର ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ତେଣୁ ମୋଷ୍ଟ ପ୍ରୋବେବଲ୍ ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାରେ ଅଲଗା ଅଲଗା ଏକ୍ଜାମ୍ ହେବ। ଗୋଟେ ସମୟରେ ବିଲକୁଲ ହେବନି, ଆପଣମାନଙ୍କର ଅଲଗା ଅଲଗା ଜିଲ୍ଲାରେ ହେବ। ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ତାର ଯେଉଁ ସ୍ପେସିଫାଏଡ଼୍ ଭେନ୍ୟୁ ରହୁଛି, ସେଇ ଜିଲ୍ଲାରେ ଆପଣମାନେ ପରୀକ୍ଷା ଦେବେ ଏବଂ ରିକ୍ରୁଟମେଣ୍ଟ ପାଇବେ। ଦେଖିନିଅନ୍ତୁ, ଏ ରହୁଛି ଢେଙ୍କାନାଳ ଜିଲ୍ଲାର ଅପଡ଼େଟ୍। ଆପଣମାନେ ଢେଙ୍କାନାଳ ଜିଲ୍ଲାରେ 18/4/2022 ସୁଦ୍ଧା ଆପ୍ଲାଏ କରିପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ କଳାହାଣ୍ଡି, ରାୟଗଡ଼ା, ଦେବଗଡ଼, କଟକ, ଢେଙ୍କାନାଳ ଏବଂ ପୂର୍ବରୁ ଆପଣମାନଙ୍କୁ ଗଞ୍ଜାମ ଦେଇଥିଲି। ଏମିତି ଛଅଟି ଜିଲ୍ଲାର ଅପଡ଼େଟ୍ ଦେଲି। ଆପଣମାନେ ଯେଉଁ ଓଭରେଜ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରି ନାହାନ୍ତି, ସେମାନେ ବର୍ତ୍ତମାନ ଏଇ ଛଅଟି ଜିଲ୍ଲାରେ ଆପ୍ଲାଏ କରିପାରିବେ। ଏହି ସପ୍ତାହରେ ଅନ୍ୟ ସବୁ ଜିଲ୍ଲାର ଅପଡ଼େଟ୍ ଆସିଯିବ, ମୁଁ ଆପଣମାନଙ୍କୁ ଦେଇଦେବି। ତେଣୁ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଯେଉଁମାନେ ଚାହୁଁଛନ୍ତି ଏହାର PDF file ଏବଂ ପ୍ରିଭିୟସ୍ ରିକ୍ରୁଟମେଣ୍ଟର PDF, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ ଏସବୁ ଆଭେଲ୍ କରିପାରିବେ। ଏବଂ ତା ସହିତ ଆପଣମାନେ ଯଦି ଚାହିଁବେ ଗୋଟିଏ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ପାଇବା ପାଇଁ ବା ଏଇ PDF ପାଇବା ପାଇଁ, ସେ ଗୁଗଲରେ ସେଇ district plus n.nic.in ଆପଣମାନେ ଟାଇପ୍ କରି ସେଇ ଜିଲ୍ଲାର ୱେବସାଇଟ୍କି ଯାଇପାରିବେ ଏବଂ ସେଠି ଆପଣମାନଙ୍କୁ ଯେଉଁ ଗୋଟେ ଅପସନ୍ ଆସିବ ରାଇଟ୍ ସାଇଡ଼୍ କର୍ଣ୍ଣରରେ, ସେଠି ଆପଣମାନେ କ୍ଲିକ୍ କରିବା ପରେ ଆପଣମାନଙ୍କର ଆସିବ ନୋଟିସ୍ ଏବଂ ନୋଟିସ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଆସିବ ରିକ୍ରୁଟମେଣ୍ଟ। ସେଇ ରିକ୍ରୁଟମେଣ୍ଟରେ ଆପଣମାନେ କ୍ଲିକ୍ କରି ଆପଣମାନେ ଏଇ PDF ସବୁ ପାଇଯାଇ ପାରିବେ। ଚାଲନ୍ତୁ, ଇନିସିଆଲ୍ ଆପଏଣ୍ଟ ଟିଚର ରେଜଲ୍ଟ ଉପରେ କିଛି ଅପଡ଼େଟ୍ ଦେଖିବା, କାରଣ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ରେଜଲ୍ଟ କେବେ ଆସିବ। ତ ଆପଣମାନେ ଜାଣିଛନ୍ତି, ମୁଁ 2 ଦିନ ହେଲା ବିଲକୁଲ ଭିଡ଼ିଓ ଦେଇପାରିନଥିଲି, କାରଣ ମୋ ଦାଦା ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁ ମୁଁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଭୁବନେଶ୍ୱରରେ ଥିଲି। ତେଣୁ ଅବସର ପାଇଲି DSC ଯିବା ପାଇଁ। ତେଣୁ ମୁଁ DSC ଯାଇଥିଲି। ସେଠି ଆକ୍ଚୁଆଲି ଯେତିକି ମୋର ଯୋଗାଯୋଗ ଥିଲା, ମୁଁ ବୁଝିଲି, ସେମାନେ ବର୍ତ୍ତମାନ ପ୍ରୋସେସିଂ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚଲେଇଛନ୍ତି ଆପଣମାନଙ୍କର ରେଜଲ୍ଟ ବାହାର କରିନେବା ପାଇଁ। ବଟ୍ ସେମାନେ କହୁଛନ୍ତି ବହୁତ ଶୀଘ୍ର ସେମାନେ ରେଜଲ୍ଟ ବାହାର କରିବେ। ଦିସ୍ ୱିକ୍ରେ ସେମାନେ ରେଜଲ୍ଟ ନିଶ୍ଚିତ ବାହାର କରିବେ ଏବଂ ରେଜଲ୍ଟ ବାହାର କରିବା ପରେ ତୁରନ୍ତ ୱିଦିନ୍ 2 ଡେଜ୍ରେ ଆପଣମାନଙ୍କର ଭେରିଫିକେସନ୍ କରିବେ। ବଟ୍ ସେମାନେ ଯାହା ବି କନଫର୍ମେସନ୍ ଦେଲେ କେବେ ସୁଦ୍ଧା ଆସିବ, ଆପଣମାନଙ୍କୁ କହିଲେ ଆପଣମାନେ କଦାପି ବିଶ୍ୱାସ କରିବେନି। ନେଗେଟିଭ୍ କିଛି ପିଲା କମେଣ୍ଟସ୍ ଦେବେ, ତ ଆପଣମାନେ ଯାଇନଥିଲେ କି ମିଛ, ଏମିତି ବିଭିନ୍ନ ଆପଣମାନେ କୋଶ୍ଚିନ୍ କରିପାରିବେ। ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ କହିଛି ଯେ ମୁଁ 3 ଡେଜ୍ ହେଲା ଭୁବନେଶ୍ୱରରେ ଥିଲି। ତେଣୁ ମୁଁ ଯାହା ବି ଯେତିକି ସଂଗ୍ରହ କଲି, ଜଷ୍ଟ ଆପଣମାନଙ୍କୁ ସେୟାର କଲି। ଏଇ ୱିକ୍ରେ ନିଶ୍ଚିତ ଆପଣମାନଙ୍କ ରେଜଲ୍ଟ ଆସିବ, ରାଇଟ୍? ଆଉ ଏଇ ୱିକ୍ରେ ଆସିଲେ ଆପଣମାନଙ୍କୁ ସମୟ ମିଳିବନି ଭେରିଫିକେସନ୍ ପାଇଁ, ବହୁତ କମ୍ ସମୟ ମିଳିବ, ଦିନେ 2 ଦିନ ମିଳିବ। ତେଣୁ ଆପଣମାନେ ଭେରିଫିକେସନ୍ ପାଇଁ ସମ୍ପୂର୍ଣ୍ଣ ନିଜକୁ ପ୍ରସ୍ତୁତ କରନ୍ତୁ। ଯେଉଁ ଆପଣମାନଙ୍କୁ ଅଲରେଡ଼ି ତ ମୁଁ କଟଅଫ୍ କହି ନେଇଛି, ଆପଣମାନଙ୍କର ପାଖାପାଖି 90 ମାର୍କ ଯାହାର ଅଛି ସେମାନଙ୍କର ନିଶ୍ଚିତ ହେଉଛି। ତେଣୁ ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ ଭେରିଫିକେସନ୍ ପାଇଁ। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଅପଡ଼େଟ୍।
ଆଉ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ତେଣୁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।